ଲୋକଙ୍କ ପାଇଁ ନୁହେଁ, ବରଂ ନିଜ ବେପାର ଦେଖୁଥିଲା ବେଦାନ୍ତ। ଲଇକେରାବାସୀଙ୍କୁ ବାରମ୍ବାର ଦେଇଛି ଲଲିପପ୍। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ବେଦାନ୍ତର। କମ୍ପାନୀ ହେବା ପରେ କେବଳ ନିଜ ଫାଇଦା ଲାଗି କାମ କରୁଥିଲା। ଲୋକଙ୍କ ଲାଗି ମେଡିକାଲ ତିଆରି କରିବା ବାହାନାରେ କେବଳ ଲଲିପପ୍ ଦେଇଛି ବେଦାନ୍ତ, ଯାହାକୁ ନେଇ କେବଳ ଝାରସୁଗୁଡ଼ାରେ ନୁହେଁ, ପୁରା ରାଜ୍ୟରେ ଚର୍ଚ୍ଚା। କୁଆଡ଼େ ଗଲା ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର? କାହିଁକି ଠିକ୍ରେ କାମ କରୁନି ମେଡିକାଲ? ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ସହ ବିଭିନ୍ନ ପରୀକ୍ଷା ସୁବିଧା ଉପଲବ୍ଧ କରାଇବା ଲକ୍ଷ୍ୟରେ ଝାରସୁଗୁଡ଼ା ଏବଂ ଲଇକେରାରେ ବେଦାନ୍ତ ପକ୍ଷରୁ ଦୁଇଟି ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ତିଆରି ହୋଇଛି। ପ୍ରକଳ୍ପକୁ 2023 ଅଗଷ୍ଟ ମାସ 25 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ କରିଥିଲେ। ହେଲେ ତନ୍ମଧ୍ୟରୁ ଝାରସୁଗୁଡ଼ାରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ପାଥୋଲାବ ଆଦି କାର୍ଯ୍ୟକ୍ରମ ହେଉଥିବା କୁହାଯାଉଥିବା ବେଳେ ଲଇକେରାରେ ଏଯାଏଁ ଆରମ୍ଭ ହୋଇନି। ହେଲେ କାହିଁକି ଆରମ୍ଭ ହୋଇନି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି।
ଆଦିବାସୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଏଇଟା ଭକୁଆ ବନାବାର ଲାଗି ବୋଧ ହୁଏ ଖୋଲା ବାଗିର ଲାଗୁଛେ। ନିହେଲେ ଯଦି ଭକୁଆ ନି ବନୁତା, ଆଜକେ ଏଇଟା 10 ମାସ ହେଲାନ, ଏଇଟା କାର୍ଯ୍ୟକ୍ଷମ ହେଇଯିବାର କଥା। ଆମେ ଏଥିର୍ ଲାଗି ଆମେ ଜାନି ନି ପାରବାର୍।
ଝାରସୁଗୁଡ଼ା ମେଡିକାଲରେ କାମ ହେଉଛି, ଲଇକେରାରେ କିନ୍ତୁ କିଛି ନାହିଁ। ଝାରସୁଗୁଡ଼ାରେ ଅତ୍ୟାଧୁନିକ ପରୀକ୍ଷା କରାଯାଉଥିବା ବେଳେ ଲଇକେରାରେ ମାତ୍ର ତିନୋଟି ପରୀକ୍ଷା କରାଯାଉଛି। ଜିଲ୍ଲା ସଦର ଡାକ୍ତରଖାନାରେ ଦୈନିକ ହାରାହାରି 400 ରୋଗୀ ଚିକିତ୍ସା ଲାଗି ଆସୁଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ସରକାରୀ ଡାକ୍ତରଖାନାରେ ରୋଗୀ ସଂଖ୍ୟା ହାରାହାରି 2000 ରହିଛି। ହାରାହାରି ହିସାବ କଲେ ଦିନକୁ 100 ରୋଗୀ ମେଡିକାଲ ଆସିବେ। ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ 184 ପ୍ରକାର ପରୀକ୍ଷା କରାଯିବା ଲାଗି ବ୍ୟବସ୍ଥା ରହିବ ଏବଂ ଅନ୍ୟୁନ 40 ଜଣ ବୈଷୟିକ ଜ୍ଞାନସମ୍ପନ୍ନ କର୍ମଚାରୀଙ୍କ ଦ୍ୱାରା ଏହାର ପରିଚାଳନା କରିବାକୁ ପୂର୍ବରୁ ଘୋଷଣା କରାଯାଇଥିଲା। ହେଲେ ଏହି ଘୋଷଣା କେବଳ ଘୋଷଣାରେ ରହିଯାଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେନ୍ ବେଦାନ୍ତର ତରଫରୁ ଯେନ୍ ଆମର ଡାଇଗ୍ନୋସିସ୍ ସେଣ୍ଟର ହୋଇଛେ, ଇଟା କାର୍ଯ୍ୟକ୍ଷମ ନି ହେବାର୍, ଆଉ ଇଟା ଅନ୍ୟ ଜାଗାରେ କାର୍ଯ୍ୟକ୍ଷମ ହଉଛେ। ଇଟା ITD block ଘୋଷଣା କଲେନ, ତଥାପି ଗରିବମାନଙ୍କର ସୁବିଧା କରବାର୍ ଲାଗି କିଛି ଆମକୁ କରବାର୍ ନି। ଇଟା ଗୋଟେ ଲଲିପପ୍ ବାଗି ରହିଛେ। 65-60 କିଲୋମିଟର ପଡ଼ୁଛେ ଝାରସୁଗୁଡ଼ାକେ, ଗରିବ ଦୁଃଖୀ କେନ୍ତା ଯିବେ? ଆଉ ଏଥିର୍ଲାଗି ସରକାର ପଦକ୍ଷେପ ନଉ, ଆଉ ଯଦି ନାଇଁ ନିଅତ ସେଟା ବନ୍ଦ ହେଲା ବୋଲି ଲେଖିଦେଉ।
ମିଳିଥିବା ସୂଚନା ଅନୁସାରେ ଲାଇକେରା ଡାଇଗ୍ନୋଷ୍ଟିକ୍ ସେଣ୍ଟର ବେଦାନ୍ତ ଆଲୁମିନିୟମ ପକ୍ଷରୁ ଏକ ଘରୋଇ ସଂସ୍ଥାକୁ କାର୍ଯ୍ୟକାରୀ ପାଇଁ ଦିଆଯାଇଥିବା ବେଳେ ସେଠାରେ ବର୍ତ୍ତମାନ ମାତ୍ର 3 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ବେଦାନ୍ତ ପକ୍ଷରୁ କୁହାଯାଇଥିଲା, ଏହି ଦୁଇ ସେଣ୍ଟରରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ। ଏବେ କିନ୍ତୁ ହେଉଛି ମାତ୍ର ତିନୋଟି ପରୀକ୍ଷା, ଯେଉଁଥିରେ ଏକ୍ସରେ, ଇସିଜି ପରୀକ୍ଷା ପାଇଁ ମେସିନ୍ ଥିବାବେଳେ ପ୍ଲୋଭୋ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ତେବେ ଏନେଇ ବେଦାନ୍ତ ଆଲୁମିନିୟମ ସିଇଓ ସୁନୀଲ ଗୁପ୍ତା କ'ଣ କହୁଛନ୍ତି, ଶୁଣନ୍ତୁ।
जो हमारा झारसुगुड़ा का डायग्नोसिस सेंटर है, हम उसमें पूरे सीटी स्कैन, ब्लड सैंपल वगैरह सब करते हैं। लाइकरा का सेंटर जो है मोस्टली सैंपल कलेक्शन है और वहाँ से सैंपल आके पूरा यहाँ टेस्ट होंगे। वो सैंपल कलेक्शन का काम वहाँ चल रहा है, क्योंकि ज़्यादा डिस्टेंस नहीं है, दो जगह पूरी फैसिलिटी देके कोई फ़ायदा नहीं है।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଚୁକ୍ତି ଅନୁସାରେ ବେଦାନ୍ତ ତାର ସିଏସ୍ଆର୍ ଫଣ୍ଡରୁ ଦୁଇଟି ଯାକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେବା ସହିତ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଦୁଇଟି ଯାକ ସେଣ୍ଟରରେ ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ବର୍ତ୍ତମାନ କେବଳ ଝାରସୁଗୁଡ଼ାକୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଭାବରେ ବ୍ୟବହାର କରାଯାଉଛି ଏବଂ ଲଇକେରାକୁ ସାମ୍ପଲ ସେଣ୍ଟର ଭାବରେ ବ୍ୟବହାର କରାଯାଉଛି ବୋଲି ବେଦାନ୍ତ ସିଇଓଙ୍କ ବୟାନ ପରେ ବେଦାନ୍ତର କାର୍ଯ୍ୟଶୈଳୀ ଉପରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଲାଇକେରାରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।